ହ୍ୟାଲୋ, ହାଏ, ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଜି ହେଉଛି ଗୁରୁବାର, ସୁଦଶା ବ୍ରତ। ସୁଦଶା ବ୍ରତ ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଆମେ ଗୁରୁବାର କେମିତିଆ ପାଳନ କଲୁ, ଆପଣମାନଙ୍କ ସହିତ ସେୟାର କରିବୁ। ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଭଲ ଲାଇକ୍ କରିବେ, ଲାଇକ୍ କରିବେ, ସେୟାର କହୁନୁ ଭଲସେ।
କରିବ। କରିବ।
ସେୟାର କରିବେ।
କରିବ।
ଆଉ କମେଣ୍ଟ ଭଲ ଲାଗିଲା?
କମେଣ୍ଟ ଲାଗିଲା।
ଭଲ ଲାଗିଲେ କମେଣ୍ଟ ଦେବ। କହୁନୁ ଭଲସେ।
ଭଲ ଲାଗିଲେ କମେଣ୍ଟ ଦେବ।
କହୁନୁ, ଆମ ଭିଡ଼ିଓ ଆପଣମାନଙ୍କୁ କ'ଣ ଭଲ ଲାଗୁନି?
ଆମ ଭିଡ଼ିଓ କଣ ଆପଣଙ୍କୁ ଭଲ ଲାଗୁନି?
ନା, ମୁଁ ଖାଇବିନି ପା, ଆଜି ଗୁରୁବାର ଖାଇବିନି। ତ ସକାଳୁ ସକାଳୁ ଗୁପଚୁପ ସସ୍ ଧରିକି ବଜାଇଛ। ପାଠ ସାଠ ପଢ଼ିବୁ ନା କ'ଣ କରିବୁ ତାହେଲେ? ପୂଜା ପାଇଁ ସକାଳୁ ସକାଳୁ ଝୁଣ୍ଟି ପଡ଼ୁଛି, ଦେଖନ୍ତୁ। ଝୁଣ୍ଟି ପକାଇ ସାରିକି ତାପରେ ଝିଅକୁ ସ୍କୁଲ ପଠାଇବା। ସ୍କୁଲ ପଠାଇ ସାରିକି ତାପରେ ପୂଜା କରିବା। ସକାଳୁ ଭଲ ଲାଗେ କାଇଁ? ସ୍କୁଲ ଯାଇ ତ ଭଲ ଲାଗେ। ଚକୋଲେଟଟା ଭଲ ଲାଗୁଥିବ ନା? ସେତିକି ଖାଇଦେଇ ପଳା, ତରକାରୀ ଖାଇଦେଇ ପଳା। ଆରେ, ହେଟା ଖାଉଛୁ, ଏଇଟା ପଛରେ ଖାଇନେ ହବ ନା? ଆଗେ ଏଟା ଖାଇସା। ଆଉ କ'ଣ କରୁଛୁ? ନ ଖା। ଆଜି ପର୍ଯ୍ୟନ୍ତ ଚକୋଲେଟ୍ ଜରି ଚିରି ପାରୁନି, ଦେଖ।
ମୋ ହାତ ତେଲ ହେଇଛି।
ମୁଁ ଜାଣିଛି ତୁ କେତେ ଚିରୁନୁ। ଦେଖୁନି, ଇଏ ଗୋଟେ ଉଠିକି ଏଠି ଡିଷ୍ଟର୍ବ କଲା, ଉଠିକି ଡିଷ୍ଟର୍ବ କରୁଛି। ମୁଣ୍ଡ କୁଣ୍ଡଉଥିନି, ମୋର ରକ୍ଷା ଦେଲାନି। ସେ ଗୋଟେ ସ୍କୁଲ ଯିବାନି କ'ଣ ହବ? ଦେଖୁନୁ ଟାଇମ୍। ଗୋଟେ ସ୍କୁଲ ଆସିଲାଣି, ଆଗ ବିଦା ନ କଲା ପର୍ଯ୍ୟନ୍ତ କିଛି। ଆଉ ଉପରେ ଦେଖୁନୁ।
ଟାଇମ୍ ବେଶୀ।
ବେଶୀ ନା, 2 ମିନିଟ୍ ଲେଟ୍ ହେଇଥିବ, ଆଉ କ'ଣ?
ଦେଖ, 5 ମିନିଟ୍।
ଯାଇ ଫୁଲ ଗଛରେ ପାଣି ଦେଲାଣି। ଏଇ, ତତେ ଆଉ ମୁହଁ ଧୋ, ମୁହଁ ଧୋ। ପାଣି ଫୁଲ ଗଛରେ ପାଣି ଦେଇ ତତେ କିଏ କହିଲା? ମୁହଁ ଧୋଇବ, ସେ ମୁହଁ ଧୋଇବନି, ସେଠି ପାଇଯିବ। ସବୁ ଢାଳି ଦେଲା ଲୋ। ତାକୁ ଟୋଟାଲ ଦିଅନି ଆଉ। ଯା ପାଣି, ମୁହଁ ଧୋଇଛୁ ନା? କିଏ ଆଣିଥିଲା ଲୋ? ଅଙ୍କଲ। ହଁ, ଏଠି ଖାଇଦେଇ ଚୁପଚାପ ବସ, ଆମ କତିକି ଯିବୁନୁ। ମୁଁ ବହି ପଢ଼ି ସାରିଲା ପର୍ଯ୍ୟନ୍ତ ମୋ ପାଖକୁ ଯିବୁନୁ, ହେଲା? ଯା ବସ, ଝୁଲ ବସି ଖେଳ। ବଡ଼ ପିସ୍ଟେ ଭାଙ୍ଗିଦଉ। ହୁଁ, ମା ପୁନି କଲାଣି, ମା ପୁରୀ କଲାଣି। ଆଳୁ ତରକାରୀ ଅଛି, ବାପାର ତୋର ନେଇ ଆସିକି ଖାଇଦବ। ଆମର ଆଳୁ ତରକାରୀ। ବର୍ତ୍ତମାନ ମୁଁ ପୂଜା ପାଇଁ ରେଡ଼ି ହେଇଗଲି। ଦେଖନ୍ତୁ, ମୋର ସୁଦଶା ବ୍ରତ ଗେଟଅପ୍ଟା କେମିତି ଲାଗୁଛି, ନିଶ୍ଚୟ ଜଣାଇବେ। ଆସନ୍ତୁ, ମୁଁ ପୂଜା କରିବି। ଆପଣ ମୋ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖ। ଛୋଟଟା। ହଁ, ସେ। ବର୍ତ୍ତମାନ ଆମର ପୂଜା ଆରମ୍ଭ କରିବା। ଡେରି ହେଇଗଲାଣି, ଝିଅ ସ୍କୁଲ ଗଲା, ସାନ ଝିଅ ପୂଜା କରିଦେଉନଥିଲା, ସେଇଥିପାଇଁ ଡେରି ହେଲାଣି। ଏବେ ଶୀଘ୍ର ଶୀଘ୍ର ପୂଜା କରିବା, ଆହୁରି ବହୁତ ସାରା କାମ ଅଛି, ବହୁତ ସମୟ ଲାଗିବ। ଆସନ୍ତୁ, ପୂଜା କରିନେବା।
ହିସାବରେ ରଖିଛୁ।
ଇନ୍ଦ୍ର ସେହି ବ୍ରତର ମହିମା, ଯହିଁରେ ସନ୍ତୋଷ ହୁଅନ୍ତି ମହାଲକ୍ଷ୍ମୀ ଉମା। ମର୍ତ୍ତ୍ୟମଣ୍ଡଳରେ ତାର ଅବନ୍ତୀ ନଗର, ତହିଁ ବିଷ୍ଣୁଙ୍କର ବୋଲି ଅଟେ ଦ୍ୱିଜବର। ତାହାର ଭାରିଜା ନାମ ଅଟେ ଲକ୍ଷ୍ମୀବତୀ, ସେ ବ୍ରାହ୍ମଣୀ ଲକ୍ଷ୍ମୀ ବ୍ରତ ସର୍ବଦା କରନ୍ତି। ଲକ୍ଷ୍ମୀଙ୍କର ଦୟା ତେଣୁ ହେଲା ତା ଉପରେ, ଅଚଳ ସମ୍ପତ୍ତି ଭୋଗ କରେ ମଞ୍ଚପୁର। ଏଥୁ ଅନନ୍ତର ଇନ୍ଦ୍ର ଶୁଣ ମନ ଦେଇ, ଲକ୍ଷ୍ମୀଙ୍କର ବ୍ରତ ତତେ କହିବା ବୁଝାଇ। ମାଘ ମାସ ଶୁକ୍ଳ ପକ୍ଷ ଦଶମୀ ଗୁରୁବାର, ଶିଶୁ ଦଶା ବ୍ରତ ଗୋଟି ପଡ଼େ ସେଦିନର। ସେହିଦିନ ବ୍ରାହ୍ମଣୀ ଯେ ପ୍ରଭାତ ଉଠିଲା, ଏକ ବନ ଗାଈରେ ଯେ ଗୋବର ଆଣିଲା। ସୁସଜ୍ଜ କରି ଘର ଦୁଆର ଲିପିଲା, ନଦୀରେ ସ୍ନାନ କରିଣ ଘରକୁ ଅଇଲା। ତଣ୍ଡୁଳ ବାଟିଣ ଜୁଟି ଆବରଣ କଲା, ଶ୍ରୀ ପରମା ଲକ୍ଷ୍ମୀଙ୍କୁ ଯେ ସୁମରଣା କଲା। ଦଶବର୍ଣ୍ଣ ମୁରୁଜରେ ଭିତୁଳ ଲିପିଲା, ଦଶ ଯେ ପାଖୁଡ଼ା କରି ପଦ୍ମକ ଲେଖିଲା। ତହିଁ ଉପରେ ପୂର୍ଣ୍ଣ ଘଟକ ସ୍ଥାପିଲା, ଘଟର ଉପରେ ଚୁତ ଡାଳକେ ଥୋଇଲା। ନାରିକେଳ ଏକ ଗୋଟି ଘଟ ପରେ ଦେଲେ, ଦଶମୁଖୀ ଦୀପାବଳି ଜାଗର ଜାଳିଲେ। ଦଶ ଘିଅ ଧଳା ସୂତା ବ୍ରତକୁ ଭାଙ୍ଗିଲେ, ଗୌରୀ ନାମଣେ ବ୍ରତ ପାଖରେ ଥୋଇଲେ। ଦଶ ମୁଠି ତଣ୍ଡୁଳ ସେ ଘଟ ପାଖେ ଦେଲେ, ବଦରୀ ଫଳ ଗୋଟିଏ ଗୋଟିଏ ସେ ଦେଲେ। ଲକ୍ଷ୍ମୀ ଦଶ ନାମ ଧରି ବ୍ରତ ଗଣ୍ଠି ଦେଲେ, ପରମା ଲକ୍ଷ୍ମୀକୁ ମନେ ସୁମରଣା କଲେ। ଲକ୍ଷ୍ମୀ ବ୍ରତ କଲେ। ଯେଉଁ ନର ନାରୀ ଏହି ବ୍ରତକୁ କରନ୍ତି, ତାଙ୍କ କନ୍ଧରୁ ଲକ୍ଷ୍ମୀ କେବେ ନ ଛାଡ଼ନ୍ତି। ଏଣୁ ମହାଲକ୍ଷ୍ମୀ ପଦେ ଥାଉ ମୋର ମତି, ସଦା ହେଉ ସଦା ଜୟ ସମ୍ପୂର୍ଣ୍ଣ, ସଦା ଜୟ ସମ୍ପୂର୍ଣ୍ଣ ହେ ସୁଦଶା ବ୍ରତଟି। ଦଶାବ୍ରତ ବ୍ରତ ସଦା ଜୟ।
ଆଉ ପୁଅ ଆସିବ ଆସିବ, ତାଙ୍କ ପୁଅ କେତେବେଳେ ପଳେଇଲେଣି?
କାହିଁକି ତମ ମୋବାଇଲ କେନ?
ପୂଜା ସରିଗଲା, ବୋଉ ଏଠି ଭୋଗ ପାଣି ଛଡ଼ଉଛନ୍ତି। ଏହାପରେ ପିଠା ହବ।
ଧରିଥିଲ କୋଉଠି ରଖିଥିଲ?
9ଟା ବାଜିଗଲାଣି।
ଧରିଥିଲ କୋଉଠି ଦେଖି ରଖିଲ ଦେଖ। ସୁନା ରଙ୍ଗ ନଗେଇଲା। ଇସ୍, ମା ଲକ୍ଷ୍ମୀ ବାହାରିଲା। ତ ପାଉଁଜଟା ଛିଡ଼ି ଯାଇଛି, ଆଣିବାର ଯାଇକି।
କହିଲା ବା।
ହଁ।
କେମିତି ଗଲା ଏଠୁ?
ଆରେ କୁଟ କୁଟ।
ମଣ୍ଡା ପିଠା ପାଇଁ ଚୁନା କୁଟା ଚାଲିଛି। ଝିଅ ବୋଉକୁ ଚୁନା କୁଟେଇ ଦଉନି, ଦେଖ।
ହଁ, ସେଠି କୁଟୁଥାଅ, ସେ ପାଠ ସାଠ ପଢ। ଶାଢ଼ୀ ଚେଞ୍ଜ କରିଦେଇଛି, ରୋଷେଇ ହବ। ଦେଖନ୍ତୁ, ଏଠି ଭାତ ବସି ସାରିଛି ବର୍ତ୍ତମାନ। ମୁଁ ବୋଉ ଏଠି ଚୁନା କୁଟୁଛନ୍ତି। ଚୁନା କୁଟି ସାରିଲା ପର୍ଯ୍ୟନ୍ତ ମୁଁ ତରକାରୀ ରାନ୍ଧି ନେବି। ଆଉ ରାନ୍ଧି ସାରିଲା ପରେ ଝିଅ ଆସିଲା ବେଳକୁ ହେଇଯାଇଥିବ, ତାପରେ ପିଠା କରାହବ। ଦେହ ଭଲ ନାହିଁ, ତଥାପି ଏତେ ସାରା କାମ କରତେ ପଡ଼ିବ, ଆଉ କ'ଣ କରିବା?
ର, ମୁଁ ଦେମି ବସେ।
ଦେଖନ୍ତୁ, ଚାଲନ୍ତୁ, ମୁଁ ବର୍ତ୍ତମାନ ପକୁଡ଼ି ଛାଣିନେବି। ଆଜି ପକୁଡ଼ି ତରକାରୀ କରିବି। ମୋ ଝିଅ କହିକି ଯାଇଛି, ମମି ମାନେ ପକୁଡ଼ି ତରକାରୀ କରିବୁ। ମୁଁ ସେଥିପାଇଁ ବର୍ତ୍ତମାନ ପକୁଡ଼ି ଛାଣିବି। ଆଳୁ ସିଝେଇ ନେଇଛି ଆଗରୁ, ପ୍ରେସରରେ ରଖିଛି। ବର୍ତ୍ତମାନ ଖାଲି ପକୁଡ଼ି ଛାଣିବି, ମସଲା ଗ୍ରାଇଣ୍ଡିଙ୍ଗ କରିବି ଆଉ ତରକାରୀ ରାନ୍ଧିବି। ଚାଲନ୍ତୁ ରୋଷେଇ କରିବା। ବର୍ତ୍ତମାନ 11:30, 12ଟା ହେଇଗଲାଣି। ଝିଅ ଆସିଲା ବେଳକୁ ପ୍ରାୟ 2ଟା ହେଇଯିବ। ଏବେ ଟିକେ ଲେଟ୍ରେ ତାଙ୍କର ସ୍କୁଲ ଛୁଟି ହେଉଛି। ସିଏ ଗୋଟେ ସେଠି ବଦମାସ ହେଉଛି ବୋଉ ସାଙ୍ଗରେ। ପିଠା କରିବାକୁ ଫେରେ ଘଣ୍ଟା ଘଣ୍ଟା ଲାଗିବ, ଟାଇମ୍ ହେଉଛି। ଦେଖ, ଏଠି କେତେ ଜଣ ନାଗିଛନ୍ତି। ହଁ।
ଆଗରେ ପାଣି, ଲୁଣ, ଲଙ୍କା ରଖିଦେ, ତାପରେ ନେଇଯା।
ହଁ, ମୁଁ ଯାଇକି ଦଉଛି, ରୁହ ଟିକେ।
ଆଉ ସିଏ ସମ୍ଭାଳି ହଉଛି ନା?
ଆଉ ଏ ସମୟ ଦିନ ସକାଳୁ ଖାଇନାହାନ୍ତି।
ସିଝିଗଲା।
ତାକୁ ଖାଲି ଖାଲି ଅହର ଘାଣ୍ଟ ସିଏ ହେଇଯିବ। ହାତ ବଥା ହେଇଯିବ।
କରିବ ତ।
ଆଉ ତାକୁ ଦେଇଦିଅନି ସେ। ପିଠା ପାଇଁ ଆଣ ହେଇଗଲା। ବର୍ତ୍ତମାନ ମଣ୍ଡା ପିଠା ତିଆରି ହେବ। ମ୍ୟାଡ଼ାମ ସ୍କୁଲ ଆସି ସାରିଲେଣି, ଆସି ବର୍ତ୍ତମାନ ନଖ ଖାଉଛନ୍ତି, ଦେଖନ୍ତୁ। ଆଉ ସବୁବେଳେ କ'ଣ ନଖ ଖାଉଛୁ?
ବେଳେ ବେଳେ ଖାଉଛି।
ବେଳେ ବେଳେ କ'ଣ ପାଇଁ ସେ ଅଭ୍ୟାସଟା କାହିଁ ରଖିଛୁ? ଦୌଡ଼ ଆଜି କି ସେ ଖେଳ ହଉଥିଲା?
ମୁଁ କହୁଥିଲା ମ୍ୟୁଜିକ୍ ଚେୟାର କରିବ ବୋଲି, କରିଦେଲେ।
ଆଜି କିଛି ହେଇନି?
କେତେ ନଗେଇକି
ଆଉ ଶୀଘ୍ର ପଳେଇ ଆସୁଥିଲା, ଏବେ ଡେରିରେ ଆସୁଛି। ଭୋକଟା କେମିତି ନାଗୁଥିବ।
ଆଉ ଛୋଟ।
କିଛି କିଛି ହଉନି। ସେମିତି କଣ ପୁରଟା ପାଣିଆ ହେଇଯାଉଛି। ନଡ଼ିଆଟାକୁ ସିନା ଗରମ କଲା। ବର୍ତ୍ତମାନ ପିଠା ତିଆରି ହେବ। ସୁନା, ଏ ସୁନା, ତିଆରି କରିସାରିକି ତାପରେ ଖାଇବା। ଭୋକ
ଏ ମାଆକୁ ଟିକେ ଡାକ ଦେ।
ପିଠା ତିଆରି ହେଉଛି।
ହାଇ।
ଦେଖନ୍ତୁ, ପିଠା ତିଆରି ରେଡ଼ି ହେଇଗଲା। ବର୍ତ୍ତମାନ ଆକୁ ସିଝାଇ ନେବା, ତାପରେ ଭୋଗ ଦିଆଯିବ।
ଏତେ କାହିଁକି ହାଇ ଉପରେ କାହିଁ ପକେଇବୁ?
ନା, ହେଟା ଥାଉ, ବାମ୍ଫ।
ମୁଁ ତା ମଝିରେ ଟାଣେ।
ସିଆଡ଼େ ଉଲଟେ ଦବ।
ଗୋଟେ କଣ ସେପ୍ଟି ପିନ୍ଟା ଖେଞ୍ଚୁଛି ବଦମାସି, ଦେଖିବୁ ନା, ପୁରେଇ ଦେବି ଗୋଟେ ପିଠା ତୋ ପାଟିରେ ଲଗା। ମୋ ଆଙ୍ଗୁଳିଟାରେ ଖେଞ୍ଚି ସେପ୍ଟି ପିନ୍ଟା।
ସବୁ ତ ଥଣ୍ଡାର। ବର୍ତ୍ତମାନ ଭୋଗ ଖାଇବା, ଭୋଗ ନାଗିଲାଣି, ଭୋଗ ଖାଇବା। ବର୍ତ୍ତମାନ ପିଠା ଖାଇବା, ଭୋକ ନାଗିଲାଣି। ମୁଁ ଗୋଟେ ଚାମଚ ଦବ ନାଇଁ।
ମୁଁ ତ ଜାଣିନି।